କେବଳ ଜୀବନ ନେଉନି, ବରଂ ଜୀବିକା ଛଡ଼ାଇ ନେଉଛି। ସଂକ୍ରମଣକୁ ରୋକିବା ପାଇଁ ଗାଁଠୁ ସହର ସବୁଠି ପଡ଼ିଛି ତାଲା। ଏହାରି ଭିତରେ ଭୋକ ସହ ଲଢ଼େଇ କରୁଛନ୍ତି ଗରିବ ଶ୍ରେଣୀର ଲୋକ। ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦଣ୍ଡିମାହାରେ ରୋଜଗାର ଦେଖାଇଛି ଆମ୍ବ ଟାକୁଆ। ଗାଁର ଲକ୍ଷଣ ବିନ୍ଧାଣୀ ଆମ୍ବ ଟାକୁଆରୁ କୋଇଲି ବାହାର କରି ନିଜେ ରୋଜଗାରକ୍ଷମ ହୋଇଛନ୍ତି। ଏହାସହ 15ରୁ 20 ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି ଲକ୍ଷଣ। କାମ ନ ପାଇ ଦୁଃଖରେ ଥିବା ମହିଳାମାନେ ଏଥିରେ ନିୟୋଜିତ ହୋଇ ବେଶ୍ ଖୁସି ଅଛନ୍ତି।
ଲକଡାଉନ ପାଇଁ ଲୋକମାନେ ବହୁତ ଅସୁବିଧାରେ ରହୁଛନ୍ତି, କାମ କରିପାରୁନାହାନ୍ତି, ଘରୁ ବାହାରକୁ ବାହାରି ପାରୁନାହାନ୍ତି। ଲୋକମାନେ ଏଇଠି କାମ କରିକି ବହୁତ ଖୁସି ଅନୁଭବ କରୁଛନ୍ତି। ଚଳିବା ପାଇଁ ଅସୁବିଧା ହେଲା ବେଳେ ଏଇଠି କାମ କରିକି ସମସ୍ତେ କିଛି କିଛି ଏମିତି ସୁବିଧା କରିପାରୁଛନ୍ତି।
ଗତ ଦେଢ଼ ବର୍ଷ ହେଲା ଆମର ଏ କରୋନା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଆମକୁ ତ କୌଣସି କାମଧନ୍ଦା ବି ମିଳୁନଥିଲା। ଏ କିଛି ଦିନ ହେଲା ଲକ୍ଷ୍ମଣ ଭାଇ ଆମର ଏ କୋଇଲି କାମ ଦେଇଥିବାରୁ ଆମେ କାମ ବି ପାଇପାରୁଛୁ, ଆଉ ଆମ ଘରର ଅସୁବିଧା ମଧ୍ୟ ଦୂରେଇ ଯାଇଛି।
ଜିଲ୍ଲାରେ ଚଳିତ ବର୍ଷ ପ୍ରଚୁର ଆମ୍ବ ଅମଳ ହୋଇଥିବାରୁ ଏଭଳି ବୁଦ୍ଧି ଖଟାଇଛନ୍ତି ଲକ୍ଷଣ। ବାହାର ରାଜ୍ୟରେ କୋଇଲିର ବେଶ୍ ଚାହିଦା ରହିଛି। ଏଥିପାଇଁ ଆଖପାଖ ଅଞ୍ଚଳରୁ ଆମ୍ବ ଟାକୁଆ ସଂଗ୍ରହ କରି ସେଥିରୁ କୋଇଲି ବାହାର କରୁଛନ୍ତି ଲକ୍ଷଣ। ନିଜେ ଏଥିରେ ନିୟୋଜିତ ହେବା ସହ ଏମାନଙ୍କୁ ବି ଦେଇଛନ୍ତି ରୋଜଗାର। ତେବେ ଏଭଳି ସଙ୍କଟ ବେଳେ ଲକ୍ଷଣଙ୍କ ଏଭଳି ପ୍ରୟାସ ଅଞ୍ଚଳରେ ଏକ ଉଦାହରଣ ସୃଷ୍ଟି କରିଛି।
ଆଗରୁ କେତେ ଅସୁବିଧା ହେଉଥିଲୁ, ଏବେ ଟିକେ ପାଉଛୁ ଏକା, କେମିତି ହେଲେ ଚାଣା ଟଣା ଯାବା ପିଲାମାନଙ୍କୁ ଚଳଉଛୁ କେମିତି ହେଲେ।
ଆଗରୁ କରୋନା ପାଇଁ ବୋଲିକିରି ବହୁତ ଘରେ ବସିକିରି ଥିଲେ, ଆଉ ମୁଁ ଗୋଟେ ଏଇଟା ଚିନ୍ତା କଲି, ଆଉ ନାଇଁ ଏ ଜିନିଷଟା କଲେ ଭଲ, ଆଉ ମା' ମାନେ ଗାଁ ଲୋକ ବି ବଞ୍ଚିବେ, ମୁଁ ବି ମୋର ବି ବଞ୍ଚିବି, ମୁଁ ବି ବଞ୍ଚିବି। ଏଇଟା ଆମେ ଡବା 5 ଟଙ୍କାରେ କିଣୁଛୁ, ଆମେ ସେଇଟା ଛଡ଼େଇକିରି ବାଡ଼େଇକିରି ଆମେ ତାକୁ ଶୁଖେଇକିରି 10 ଟଙ୍କାରେ ଆମେ ବିକୁଛୁ।
ମହାମାରୀରେ କାମ ନ ପାଇ ଅନେକ ଗରିବ ଶ୍ରେଣୀର ଲୋକ ଭୋକ ସହ ଲଢ଼େଇ କରୁଛନ୍ତି। ଏଭଳି ପରିସ୍ଥିତିରେ ଲକ୍ଷଣଙ୍କ ଏହି କାର୍ଯ୍ୟ ଏମାନଙ୍କ ପେଟରେ ଦାନା ଯୋଗାଇ ପାରିଛି।
ଅଞ୍ଚଳବାସୀଙ୍କ ଏବେ ରୋଜଗାର ପାଲଟିଛି ଆମ୍ବ ଟାକୁଆ। ଲକ୍ଷ୍ମଣଙ୍କ ଏଭଳି ପ୍ରୟାସକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ଦଣ୍ଡିମାହା ଗ୍ରାମରୁ ବିପ୍ରଚରଣ, ନନ୍ଦିଘୋଷ ଟିଭି।